କେମିତି ଏବେ ହବନି?
ଡାଲି ଚାଉଳ ବିକ୍ରି ହଉଛି।
କାଲି।
କ'ଣ ଇଚ୍ଛା କେଜାଣି, ମଙ୍ଗଳବାରରେ ଆଜି ଏତେ ସବୁ ଦୁର୍ଘଟଣା ହେଇଗଲା। ପୁଣି କେଉଁ ବେଳାରେ ବାହାରିଥିଲୁ କେଜାଣି, ଚକା ପଙ୍କଚର ହେଇଗଲା ଆଣ୍ଡ ଯେଉଁ ଷ୍ଟେଫିନ୍ଟା ବି ଥିଲା, ସେ ଷ୍ଟେଫିନ୍ଟା ବି ଖରାପ ଅଛି।
ଦୁଃଖଦ ବିଷୟ ହେଉଛି ଏଇଟା କ୍ୟାନସଲ୍ ହେଲା, ଆଜିର ଟ୍ରିପ୍ଟା ପୁରା କ୍ୟାନସଲ୍।
ଆମେ ରଙ୍କାଳିଆ ଏମିତି ଖୋଜୁ।
ଅଲଗା ପ୍ରକାର।
ଇହି ଝାଡ଼ା ବସିକି ଶୁଙ୍ଗୁଛୁ ଚିଲ ହଗୁରି।
ମାନେ ଲାଷ୍ଟ ଖାଇବାରେ ଶିଖିଉଛୁ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। A warm good morning to all of you. ଏବେ ଟାଇମ୍ ହେଇଗଲାଣି 6:30 ଆଣ୍ଡ ମୁଁ ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରୁଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମକୁ ପାହାଲଗାମ ଯିବାର ଅଛି, ତ ସକାଳୁ ଉଠିକି ଫ୍ରେଶ୍ ମୁଁ ହେଇନି ଏପର୍ଯ୍ୟନ୍ତ। ସକାଳୁ ଉଠିକି ଫାର୍ଷ୍ଟ ଦେଖିଲି ମାଆଙ୍କ ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଛି ମାନେ ଆମ ୱିଣ୍ଡୋରେ। ତ ମୁଁ କହିଲି ଫାର୍ଷ୍ଟ ନା ଫାର୍ଷ୍ଟ ଏଠି ଷ୍ଟାର୍ଟ କରିବା। ମାଆଙ୍କୁ ଫାର୍ଷ୍ଟ ସକାଳୁ ଉଠି ଉଠି ନମ କଲି ଏଇଠୁ, ତାପରେ କ'ଣ ଟିକେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା କେମିତି ସୁନ୍ଦର ଦେଖାଯାଉଛନ୍ତି, ମାନେ ତାଙ୍କ ମନ୍ଦିରଟା ଆକ୍ଚୁଆଲି କେତେ ସୁନ୍ଦର ଦେଖାଯାଉଛି। କାଲି ରାତିରେ ଆପଣମାନେ ଦେଖିଲେ ପୁରା ଝିମି ଝିମି ନିମି ନିମି ନାଇଟ୍ରେ ଦେଖିଥିବେ। ତ ଏବେ ଆପଣମାନେ ପୁରା କ୍ଲିଅରଲି ଦେଖନ୍ତୁ, ମାନେ କ୍ଲିଅରଲି ମାନେ ଏବେ ତ ମାନେ ଫୁଲ୍ ସନରାଇଜ୍ ହେଇନି, ଅଧା ସନରାଇଜ୍ ହେଇ ଆସୁଛନ୍ତି ଆକ୍ଚୁଆଲି। ତ ଯେତିକି ବି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଲା ଭିତରେ ସେ ଫୁଲ୍ ସନରାଇଜ୍ ହେଇଯାଇଥିବ, ତାପରେ ଆପଣମାନଙ୍କୁ ମୁଁ ଆଉଥରେ ଦେଖେଇବି। ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମାନେ ବୈଷ୍ଣବ ଦେବୀ ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆକ୍ଚୁଆଲି ସନରାଇଜ୍ ହେଇନି, ମାନେ ଆଉ ଟିକେ ହେବ। ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଇ ଆସିଲେଣି। ଆଉ ଟିକେ ହେଲେ ଆରାମସେ ଆପଣମାନେ ଦେଖିପାରିବେ। ପୁରା ପାହାଡ଼ ଉପରେ ମା ବସିଛନ୍ତି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆସ୍ତେ ଆସ୍ତେ ସନରାଇଜ୍ ହେଇ ଆସିଲାଣି ଆଣ୍ଡ ପାହାଡ଼ ଉପରେ ସୂର୍ଯ୍ୟ କିରଣ ପଡ଼ି ଆସିଲାଣି। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛାତରେ, ମୁଁ ଟିକେ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ କେତେ ସାରା ଶୁଆ, କେତେ ସାରା ଶୁଆ। ମାନେ ସେଇଠି ଆମର କାଉ କ'ଣ ତମେ ଦେଖିବ, ଏଠି ପୁରା କାଉ ଭଳିଆ ଶୁଆ। ୱାଓ, ପୁରା ଗୋଲୁ ଗୋଲୁ, ପୁରା ଗୋଲୁ ମୋଲୁ ହେଇଛନ୍ତି। ହଁ।
ପୁରା ସୁନ୍ଦର ହେଇଛନ୍ତି।
ହଁ, ସୁନ୍ଦର ସୁନ୍ଦର ସବୁ, କେତେ ସାରା ଅସମ୍ଭବ। ଚାଲନ୍ତୁ ରେଡ଼ି ହେଇଯିବା, ଫ୍ରେଶ୍ ଅପ୍ ହେଇଯିବା ଆଉ ବାହାରିବା ଆଉ। Let's go. Good morning.
Very good morning.
So finally ସାଙ୍ଗମାନେ ଦେଖିପାରୁଥିବେ ଆମ ଗେଟଅପ୍ ପୁରା ରେଡ଼ି ଆଣ୍ଡ ଟ୍ରାଭେଲ୍ ପାଇଁ ପୁରା ରେଡ଼ି ହେଇସାରିଲୁଣୁ। ମାମା କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, କମେଣ୍ଟ କରିକି ଜଣେଇବେ। ସେତେବେଳେ ଦେଖିଥିଲେ ସାଲୱାର ଲୁକ୍, ଆଉ ଏବେ ଆପଣମାନେ jeans, one piece, tops, yo yo, ପୁରା ୟୋ ୟୋ ଲୁକ୍ ମାମାଙ୍କର ଦେଖିବେ। ଇଂଲିଶ ମାମା ମୋର। ତ ଚାଲନ୍ତୁ ଯିବା ଆଉ। Excuse me, Mama. Yes, you are excused. ତ ଚାଲନ୍ତୁ ଯିବା। ରେଡ଼ି, ତଳେ ଗାଡ଼ି ଆସି ଠିଆ ହେଲାଣି ଆଣ୍ଡ we all set. ଚାଲନ୍ତୁ ଯିବା। ସୋ ଚାଲନ୍ତୁ କରିବା ବ୍ରେକଫାଷ୍ଟ।
ମୁଣ୍ଡ କଥା ହବ।
ସୋ ସାଙ୍ଗମାନେ, ଫାଇନାଲି ଏଇଠି ଏବେ ଆମର ଲଗେଜ୍ ଉପରେ ରଖାହେଉଛି, ଆମ ଗାଡ଼ି ଆସିକି ପହଞ୍ଚିଯାଇଛି। ତ ନେକ୍ସଟ ଯାଉଛୁ ଆମେ ନେକ୍ସଟ ଲୋକେସନ୍, ନେକ୍ସଟ ନ୍ୟୁ ଜାଗା। ତ ଚାଲନ୍ତୁ ଯିବା। All set, all set for new location. Excuse me.
ସବୁଠୁ ଲେଟ୍ ତୁ, ତୋ ପାଇଁ ଆଜି ସବୁ କ୍ୟାନସଲ। ହଁ, ସବୁବେଳେ ତୋର ସବୁବେଳେ ବେକାର କଥା। ଚାଲ, ୟା ପାଇଁ ଆଉ ଗୋଟେ ସେକେଣ୍ଡ ଲେଟ୍।
ଜମା ନୁହେଁ। ସବୁ ଲେଟ୍ ଦେଲେ କଲା କିଏ? ତ ତମେ ବାସ୍।
ତ ଏଇଠି ସେବେ ଆମେ ଆସି ପହଞ୍ଚି ଯାଇଛୁ ସିମ୍ ନେବା ପାଇଁ।
ଦେଖିପାରୁଥିବେ ମୋ ଆଧାର କାର୍ଡ ଫଟୋ ଗଞ୍ଜେଇ।
अभी तक तो कॉल फेल हो रहा।
ଆଇବ ଆଇବ, ଟିକେ ରହୁଛି ସେଟିଂ।
चल नहीं रहा।
ତ ଏଇଠି ଆମେ ଏବେ ସିମ୍ କିଣୁଛୁ, ଏୟାରଟେଲ। ଗୋଟେ ସିମ୍ 400 ଟଙ୍କା। ଗୋଟେ ସିମ୍ 400 ଟଙ୍କା, 400, 400। ଭଲ ବେପାରୀ ନା?
ମୁଁ ଭାବୁଛି।
କଣ କମନ ସେନ୍ସ? ଯଦି ସ୍ୱାମୀ ପଚାରୁନି ସ୍ତ୍ରୀକୁ, ସ୍ତ୍ରୀ କାହିଁ ପଚାରିବ ସ୍ୱାମୀ କି?
ମୁଁ ଭାବୁଛି ହିଙ୍ଗୁ ଖାଇବି। ଏଇଟା କାଣ୍ଡେଇଟା ତ ସେ ପଚାରୁନି।
କାଣ୍ଡୁଆ।
ହଁ, ନାଇଁ, ଇଏ ବା ମେଲ୍, ସରି।
It's mail.
ସାଙ୍ଗେ ସାଙ୍ଗେ ପକେଇଲେ ହବନି।
ଡାଲି ଚାଉଳ ବିକ୍ରି ହଉଛି।
କାଲି ଯାଇ ଆସିବ।
ସିମ୍ ସବୁ ନେଇଯାଉଛୁ, ଯେହେତୁ ସିମ୍ ପୁରା ବନ୍ଦ, ତ ସିମ୍ ନଉଛେ ନା।
ବର୍ତ୍ତମାନ ଆମେ ଏବେ ସିମ୍ ନେଉଛୁ। ଆଉ ଏଇଠି ଆମ ଗାଁର ଅଛନ୍ତି ଅମିତ ଭୂଇଁଆ।
ଅମିତ ଭୂଇଁଆ।
ଆଖି ମ୍ୟାଚ୍ କରୁନି, ଦେଖ, ଆଖି ମ୍ୟାଚ୍ କରୁନି, ଆଖି ମ୍ୟାଚ୍ କରୁନି ଏଇଠି।
ହ୍ୟାଲୋ, ତୁ ଯେମିତି କରୁ, ଏ ତୁ ଯେମିତି କରୁ। ଜେକମେନ୍ କହୁଛୁ ଭାଇ, କି ପାଠ ବି ପଢୁଥିଲା କେଜାଣି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ିଟେ ଫସିଯାଇଛି ଆଣ୍ଡ ସ୍ଲାବ୍ ଉପରେ ଯାଉଥିଲା, ତ ତଳକୁ ଖସିକି ପଡ଼ି, ମାନେ ଖସିଗଲା, ତ ଚକା ଫସିଯାଇଛି।
ଗାଡ଼ି ପୁରା
ତ ଚାଲନ୍ତୁ ଯିବା ଆମେ ବାହାରିକି, ଲେଟ୍ ହେଲାଣି। ସୋ ସାଙ୍ଗମାନେ, ଆଉ ଫାଇନାଲି ଆପଣମାନେ ଦେଖିଲେ, ସେଇଠି ଆକ୍ଚୁଆଲି ମାନେ ଆମର ଚକା ପଙ୍କଚର୍ ହେଇଗଲା। ତ ଏବେ ଆମକୁ ଯାହାହେଲେ ବି ହାଫ୍ ଆନ୍ ଆୱାର୍ସ ଲାଗିବ। ମାନେ ଷ୍ଟାର୍ଟିଂରୁ ହିଁ ଲେଟ୍ ହେଇଥିଲା, ମାନେ 8ଟାରେ ବାହାରିବାର ଥିଲା, ବଟ୍ ଆମେ ବାହାରିଲୁ କେତେ, ଅଧଘଣ୍ଟା ଲେଟ୍ କରିଦେଇଥିଲୁ। ତାପରେ ପୁଣି ସିମ୍ କିଣିବା ପାଇଁ ସେଠି ପଳେଇଲା 1.5 an hour ପାଖାପାଖି। ତାପରେ ପୁଣି ଏଠି ଦେଖନ୍ତୁ, ଯୋଗକୁ ଚକା ବି ପଙ୍କଚର୍ ଆଣ୍ଡ ଚକା ବି ଷ୍ଟେପିନ୍ ବି ଭଲ ନାହିଁ। ତ ଏଇଠି ମିନିମମ୍ ଯାହାହେଲେ ବି ଅଧଘଣ୍ଟା and half an hour time, 1.5 an hour time ଲାଗିଯିବ। ତ ମୋତେ କାହିଁ ଲାଗୁନି ଆଜି ପାହାଲଗାମ ଆମେ ଅନ୍ ଟାଇମ୍ରେ ପହଞ୍ଚି ପାରିବୁ, ମାନେ ଯେଉଁ ଟାଇମ୍ରେ ପହଞ୍ଚିବା କଥା ସେଇ ଟାଇମ୍ରେ ପହଞ୍ଚି ପାରିବୁ, ମୋତେ କାହିଁ ଲାଗୁନି। Because ଯଦି ଆମେ ଟିକେ ଶୀଘ୍ର ପହଞ୍ଚିଥାନ୍ତୁ ତ ରିଲ୍ସ ଫିଲ୍ସ କ'ଣ କରିଥାନ୍ତୁ କିମ୍ବା ଆମେ ଭ୍ୟୁ ଦେଖିଥାନ୍ତୁ କି କ'ଣ। ଯଦି ସନ୍ଧ୍ୟା ହେଇଯିବ ତ ପୁରା ଦିନଟା ଆଜି ବେକାର ଯିବ, ମାନେ ବେକାର ଗଲାଣି। ଭଗବାନ, ମାଆଙ୍କୁ କ'ଣ ଇଚ୍ଛା କେଜାଣି, ମଙ୍ଗଳବାରରେ ଆଜି ଏତେ ସବୁ ଦୁର୍ଘଟଣା ହେଇଗଲା। ପୁଣି ସକାଳୁ ସକାଳୁ ମାମାଙ୍କ ହାତରୁ ମାନେ ଇଏ ବି ଖସି ଯାଇଥିଲା, କ'ଣ କହିଲେ, ପରଫ୍ୟୁମ୍ ବୋତଲ ଯେଉଁଟା ଦେବର୍ଜୀ ଆଣିଥିଲେ, କାଚ ବି ଭାଙ୍ଗି ଯାଇଥିଲା। ତ ହୋପ୍ ଫର୍ the best, ଆଗକୁ କିଛି ଅସୁବିଧା ନ ହଉ, ଆମେ ଭଲରେ ଭଲରେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିଯାଉ। ତ ଚାଲନ୍ତୁ ମୁଁ ଦେଖେଇବି, ସେଇ ଷ୍ଟେଫିନ୍ କାମ ଚାଲିଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ।
बोलना मुझे याद ही नहीं।
बता के तो बोल सकता है, फिर मैं सुबह से तब तक, जब तक आप सिम ले रहे थे तब तक मैं कर देता हूँ आराम से। वो दूसरी गाड़ी लेके निकल गया।
क्या हुआ बाबू?
ଆଜି ପୁରା ଡେଟା ହିଁ ଖରାପ। ଲେଟ୍ରେ ଉଠିଲେ ସମସ୍ତେ।
ଆକ୍ଚୁଆଲି କ'ଣ ହେଇଛି କହିଲେ, କାଲି ବି
Late, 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 then SIM ଆମେ କିଣିଲୁ, ସେଠି ସବୁ ଲେଟ୍ ହେଲା। ତ ଗାଡ଼ି ବି ଖରାପ ହେଇଗଲା, ସବୁ ଭାଗ୍ୟ ଆଜି ସାଥ ଦେଉନି। ଆଜି କଟରାରେ ଯେଉଁ ପହଲଗାମର ଥିଲା ସାଇଟ୍ ସିନିଂ, ଇଏ ଆଜି କ୍ୟାନସଲ୍ ହେଲା। ସବୁଠୁ ବଡ଼ ଦୁଃଖଦ ବିଷୟ ହେଉଛି ଏଇଟା କ୍ୟାନସଲ୍ ହେଲା, ଆଜିର ଟ୍ରିପ୍ଟା ପୁରା କ୍ୟାନସଲ୍।
ସୋ ସାଙ୍ଗମାନେ, ଏତେ ଟେନସନ୍ ଭିତରେ ଆକ୍ଚୁଆଲି ଟିକେ ମାଇଣ୍ଡ ଫ୍ରେଶ୍ ଅପ୍ କରିବା ପାଇଁ ଏଇଠି ଆକ୍ଚୁଆଲି ଜଣେ ଘୋଡ଼ା ନେଇକି ଯାଉଥିଲେ। ଆମେ ତାଙ୍କୁ ପଚାରିଲୁ କି ଭାଇ, ଟିକେ ବସିକି ଭିଡ଼ିଓ କିଛି କରିହେବ କି ନାହିଁ? ଆଣ୍ଡ ଏଠି ଦେଖିପାରୁଥିବେ ରବି ବସିକି କିନ୍ତୁ ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ ଟିକେ ମାଇଣ୍ଡ ଡାଇଭର୍ଟ କରିବା, ମାନେ ସେତିକି ଟାଇମ୍ ଆକ୍ଚୁଆଲି ଟିକେ କଭର୍ ଅପ୍ ହେଇଯିବ ଆଉ ଭିଡ଼ିଓରେ। ଆଉ ଚାଲନ୍ତୁ ଭାଇ, ଯୋଉଠିକି ଯିବ ଓଡ଼ିଆ ପରମ୍ପରା ଜମା ଛାଡ଼ିବେନି।
ସେତିକି ଲୋ।
ଆବେ ସେତିକି, ଏ ଡିଭାଇନି।
ଏ ଆଉ ଆନା, ଆଉ ଆନା, ଡିଭାଇନ କଥା ମାନ, ସେ ତାଙ୍କର ବିକିବା ପାଇଁ ରଖିଥିବେ, ବିକିବା ପାଇଁ ରଖିଥିବେ।
ଏଇ ଏଇ। ବିକିବା ପାଇଁ ରଖିଥିବେ। ଆସେ ବେ, ଆ ଏ ମଲା ମଲା ମଲା, ଇଏ ମଲା, ଇଏ ମଲା।
ଏ ମାମା, ଏ ମାମା।
ଦେଖ, ସବୁ ଚୋରି କଲେଣି ମାତା ବି ଏବେ ସେତିକି। ହଁ, ପେଟରେ ଡୁଙ୍ଗି ନା। ହଁ, ତମର ଭଲ ଦେଖାଯାଉଛି। ହଁ ନା, ଚୋରମାନେ ଚୋରି କରିକି କୁଆଡ଼େ ଭିତରେ ଭିତରେ ପଶି ପଶି ଯାଉଛନ୍ତି। ଏ ଭାଇ, ତ ସେମାନେ ସବୁ ଚୋରି କରିକି ନେଲେ, କିନ୍ତୁ ଆମେ ପୁରା ପରମିଶନ ନେଇକି ଆସିଛୁ, ନେଇକି ଯିବୁ ବୋଲିକି।
କୋଉଟା? ଏଇଟା ପାଚି ଏଇଟା।
ସୋ ସାଙ୍ଗମାନେ, ଆଉ ମୋ ଭାଗ୍ୟକୁ ଏ ଗୋଟେ ଆସିଲା। ସେମାନେ ସବୁ ଦୁଇ ତିନିଟା, ତିନି ତିନିଟା, ଚାରି ଚାରିଟା ସବୁ ଏମିତି ନେଇଛନ୍ତି। ଆଉ ଏଇଠି ବଢ଼ିଆ ବାରିଟେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଫସଲ କରିଛନ୍ତି। ସେ ତଳକୁ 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 ଯେମିତି ଲ୍ୟାଣ୍ଡସ୍କେପ୍ ଭଳିଆ ଥାଏ, ଦେଖିପାରୁଥିବେ, ତଳକୁ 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 ସେମିତି ସବୁ ବାରି କରିଛନ୍ତି। ବଢ଼ିଆ ଲାଗୁଛି। ମାନେ ପିଜୁଳି ତ ପୁରା ଫୁଲ୍ ଅଛି ପିଜୁଳିକୁ। ତାପରେ ଯେଉଁ ଲିଚୁ ଆଉ ସେପେଟା ଯେଉଁ ଗଛ ନଥାଏ, ସେ ଲିଚୁ ସେପଟାରେ ପୁରା ଭର୍ତ୍ତି। ସ୍ୱାମୀ, ସ୍ୱାମୀ, ଟିକେ ଧର ସ୍ୱାମୀ, ସ୍ତ୍ରୀ ଯାଇପାରୁନି ଉପରକୁ। ମୋ ସ୍ୱାମୀ, ମୋ କାଶ୍ମୀର ସ୍ୱାମୀ, ମାଲୋ, ଧନ୍ୟବାଦ ସ୍ୱାମୀ। ହେ, ନଜର ପକଉଛି ମୋ ସ୍ୱାମୀ ମୋ ଉପରେ। ମौसी, ଧନ୍ୟବାଦ।
काश्मीर में होती है ना?
हाँ, ऐसे बाजार में बहुत मिल जाते हैं।
କଣ କଣ?
ଲଙ୍କା ଲୁଣ ବି ଦଉଛନ୍ତି ଚାଖଣା କରି।
ହଁ, କୁହ କୁହ କୁହ। ଏତେ ବାଟ କଣ? ଓହୋ, ଉପରକୁ ଯିବା ପରା। ସେ ଏକାଥରେ ଦେବର୍ଜୀ ପୁରା ତାଙ୍କ ଘର ଭିତରେ ପଶିଯିବେ। ରୁହ, ନିଜ ଘର ଭଳିଆ ତ ମାଡ଼ି ଯାଉଛ ବା। ଘର ଭଳିଆ ପୁରା ଭିତରକୁ ମାଡ଼ି ସାରିଲେ।
ମାଉସୀ, ଲୁଣ ଅଛି? ଦିଅ।
ବସ ଏଠି ବସ, ଚକାମୁଣ୍ଡି କର, ଚକାମୁଣ୍ଡି କରି ବସ। ହଁ, ଚକାମୁଣ୍ଡି କରି ବସ ସେଇଠି। ଇଏ ଗୋଟେ ଇଂଲିଶରୁ ଆଇଛି, ସେଇଆ ପଶି ଯାଉଛି।
ମାଉସୀ, ମାଉସୀ, ପଖାଳ, ମାଉସୀ, ପଖାଳ ଭାତ, ପଖାଳ ଭାତ ଅଛି, ଟିକେ ଆଣୁନ।
କଣ କିଣିକି ଆଣିବା?
ଘରେ ଆସି ବସିକି ଖାଇଲେ।
ପଖାଳ ଭାତ।
ସିଏ ପୁଣି ଦି
नहीं नहीं नहीं, कुछ जरूरत नहीं, कुछ जरूरत नहीं।
उसको उठा लेना।
ସବୁ ଆମେ ଏଇଠି ବସିକି ନା ଖିଆଟା ହବ।
ମୁଁ ବି ଘରୁ ପଳେଇ।
ହ୍ୟାଲୋ।
ହଉ, ସରି ଭାଇ।
ହ୍ୟାଲୋ।
ଆରେ ଶୁଣ, ତମେ ଆମର ଯେମିତି ଓଡ଼ିଶାର ମାମା, ଇଏ ସେମିତି ଆମର କାଶ୍ମୀର ମାମା।
मिर्ची है ये भी।
କଣ ଏଇ ଚିଲିଟାର ମଞ୍ଜିରୁ ଗଛ
हाँ, पेड़ ही होता है इसका।
ହେଇଯିବି ତ ଯୋଉଟା ଆଉ ବୋଉ ଖୁସି ଆଉ କିଛି।
ନାଇଁ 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 କହି ଗିଳି 5ଟା ଖଣ୍ଡେ। ଏ ନାଇଁ ନାଇଁ କହି ପାଟିରେ 5ଟା ଖଣ୍ଡେ ପୁରେଇ ସାରିଲୁ ବିସ୍କେଟକୁ।
ରବିକୁ।
है कहाँ के रहने वाले?
ଓଡ଼ିଶା।
ଏଇ ଏଇ ଯାଅ, ଏଇ ବିସ୍କୁଟ ଟିକେ ତା ପାଇଁ ଦିଅ ଭାଇ, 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 ଏଇ ତଳ ଦୋକାନରେ କହିଲେ ଭାଇ, ଆଖିରେ ଦୋକାନ ଅଛି, ଯାଉନ।
ନେବେନି।
ବାସ୍ନା ହେଲା ବେ।
ପଇସା ଦେଇଦେବ।
मेरे दो बेटियां, दो बेटे हैं, एक बड़ा वाला आर्मी।
नहीं नहीं।
हम सब आपके बेटे बेटी।
ନାଇଁ ନାଇଁ, ତାଙ୍କର, ଆରେ ତାଙ୍କର କେତେଟା କଣ କହୁଛନ୍ତି ନା?
ये हमारी मम्मी है, ये हमारी मम्मी है, हम सब उनके बच्चे हैं।
नहीं, ये नहीं हो सकता।
हाँ, सच्ची सच्ची।
ଦେଖିଲ ଦେଖିଲ ଏଇ।
ये मौसी।
हम ड्राइवर है।
ये मेरा मम्मी है।
ଏଇ ଚିନି ମାମା ତ ମାମା।
जो डांस सुपर मम हुआ था ना इंडिया गॉट टैलेंट, वो जाके।
हेलो।
Hello mummy.
Hello.
अरे खाओ बिस्कुट खाओ। बहुत बढ़िया हुआ। रेडी।
आपसे मिलकर बहुत अच्छा लगा।
ତାଙ୍କର ଦିଟା ଝିଅ।
और लाओ, खाने तो ले लो।
ଶୁଣ, ଓଡିଆ ଲୋକ ଯୋଉଠିକି ଆସିବେ ସେଇଠି ଏମିତି ହେବେ।
କେମିତି ହେବେ?
କାହିଁକି
ये नहीं काट।
ଭଞ୍ଜ ଭାଇ, ଏ ଭଞ୍ଜ ଭାଇ,
ଛଡ଼େଇକି ସବୁ ଇଂଲିଶ କରିସାରିଲେଣି।
ମତେ ଟିକେ ଦିଅ, ବାଦାମ ଟିକେ ଦିଅ।
ଛୁରୀ ଦା ରାହୁଲ।
ଛୁରୀ ଦେ।
ଝିଅ ପଳେଇଲେ।
ଏ ପ୍ରଭୁ।
ଏ ଯୋଉ କଲାଣି 20,000 ଟଙ୍କା ଯିବ।
200 ଟଙ୍କା ଦେଇକି ଯିବ।
କହି 20,000 ଟଙ୍କା ଦେଇକି
କଣ କରୁଛୁ କଣ?
ଆଉ ବାଇ।
ଖାଇବୁ ଖାଇବୁ ତ ନେ।
କାଇଁ ତାର ପଇସା ଏଇଠି ଅଛି, ବାଦାମ ଖାଇବ।
କହିଦେ ଆମେ ବହୁତ ଖୁସି ଅଛୁ, ଆମେ ରଙ୍କାଳିଆ ଏମିତି ଖୋଜୁ।
ରାହୁଲ।
ଅଲଗା ପ୍ରକାର।
ଆମେ ନ ଆସିଲେ କି ଆସିଥାନ୍ତେ? ଆମେ କଣ ଆସିଲେ ଆସିଥାନ୍ତେ?
ରବି, ଏପଟୁ କରେଇଲ बोली।
देखिए।
आपका बेटा है।
हाँ, ये पहन के रहो, अच्छा लगता है आपको। अरे पहनो।
नहीं बेटा, बात सुनो।
अरे पहनो। अरे पहनो। पहनो।
मामा कहीं?
ये क्या बात है? हाँ।
ଏଇଟା
बेटा तो दिया आपको। क्या हुआ? कोई बात नहीं, अब सर्दी है, इसने कहा क्या नहीं है।
Thank you मौसी, बहुत अच्छा लगा आपसे मिलके।
ଫଟୋ ଯଦି ନ ଦଉ ଫୋନ ଭାଙ୍ଗିଯିବ।
बहुत ही फ्रेंडली।
आप रहो इधर ही ना।
आप मैं रहेगी, मैं यहाँ पे रहेगी।
आप रहो ना इधर ही।
ठीक है।
ठीक है, दोनों बहनें कहीं चक्कर लगाएंगे फिर।
हाँ, वो तो मम्मी को बहुत पसंद है।
हाँ, चक्कर लगाएंगे, हम अपने पहाड़ दिखाएंगे उधर।
ଇଏ ଗୋଟେ ଲୋକ ଖାଲି ଭୁବନେଶ୍ୱର ନୁହଁ କି ଓଡ଼ିଶା ନୁହଁ, ଯୁଆଡେ ଗଲେ ସିଆଡେ ସମ୍ପର୍କ ତିଆରି କରିକି ଆଇଲେ, ଯୁଆଡେ ଗଲେ।
This is a quality.
ଯୁଆଡେ ଗଲେ।
Thank you मौसी, बहुत ही अच्छा लगा आपसे मिलके। और क्या मैं बोलूँ, ଆଉ ଯଦି ଆମ ଓଡ଼ିଶାରେ ଏମିତି ମାନେ ଲୋକ ମିଳିଯିବେ ନା, ତ I Hope କି ସମସ୍ତଙ୍କ ଘରେ ଆମେ ଗୋଟେ ଗୋଟେ ମାଆକୁ ପାଇଯିବୁ।
ମାନିଯିବୁ।
Thank you, thank you, बहुत अच्छी। आपके कितने बच्चे हैं?
चार।
चार।
दो लड़कियां पढ़ रही हैं, एक वो कर रहा है ट्रेनिंग।
अच्छा, कौन सी?
आर्मी में।
इसमें क्या बोलते हैं, आर्मी।
वाह।
आर्मी में।
अच्छा।
छोटे वाला।
अच्छा।
बड़ा तो कर रहा है।
Job. Thank you, thank you.
आना।
फिर कभी आएंगे तो जरूर आएंगे।
आना।
जरूर आएंगे, जरूर आएंगे।
आ गया दूसरा बैठो।
ଜେକେ ଲେମେନ୍ କରୁଛି ଭାଇ, କି ପାଠ ବି ପଢିଥିଲା କେଜାଣି। I love you.
So finally ସାଙ୍ଗମାନେ, ମାଆଙ୍କ ଦୟାରୁ ଆମ ଗାଡ଼ି ଠିକ୍ ହେଇଗଲା ଆଣ୍ଡ ଏବେ ଆମେ ବାହାରି ଗଲୁ ପାହଲଗାମ ପାଇଁ। ତ ଏଇଠି ଦେଖିପାରୁଥିବେ ବାଟରେ କେତେ ବ୍ୟୁଟିଫୁଲ୍ ସିନେରୀ ସନସେଟ୍ର, ସନରାଇଜ୍ର ଗାଇଜ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଣ୍ଡ ଏବେ ଟାଇମ୍ ହେଇଗଲାଣି ସନସେଟ୍ର। ତ ଚାଲନ୍ତୁ ଯିବା, ଆପଣମାନେ ମୋ ସହିତ ମାନେ କାଶ୍ମୀର ଭ୍ୟୁର ମଜା ନିଅନ୍ତୁ। ଆଉ କେମିତି କ'ଣ ଲାଗୁଛି ବ୍ଲଗ୍, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର କାଶ୍ମୀରର ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଭ୍ୟୁଟା ମାନେ ପୁରା ଅଲଗା ପ୍ରକାର, ପୁରା ଏକଦମ ସେ ଭ୍ୟୁଟା ଆସୁଛି। ଆଣ୍ଡ ଏବେ ଟାଇମ୍ ହେଇଗଲାଣି 4:30 ସମଥିଙ୍ଗ ପାଖାପାଖି। ଆଣ୍ଡ ଆମେ ଟିକେ ଏବେ ଆସିକି ପହଞ୍ଚିଯାଇଛୁ ପଞ୍ଜାବୀ ବୈଷ୍ଣବ ଢାବାରେ। ତ ସେଇଠି ଚାଲନ୍ତୁ ଟିକେ ଆମେ ଖାଇବା, କାହିଁକି ସକାଳୁ ଯାହା ଆମେ ବ୍ରେକଫାଷ୍ଟ କରିକି ଆସିଥିଲୁ ସେତିକି, ତାପରେ ଆଉ କିଛି ବି ଖିଆ ହେଇନି। ଟାଇମ୍ ଆସି ହେଇଗଲାଣି 4:30, 5ଟା। ତ ଚାଲନ୍ତୁ ଖାଇବା, ଲଞ୍ଚ କରିବା। ଲଞ୍ଚ କରିକି ଏଇଠୁ ଆହୁରି 60 କିମ୍ବା 80 କିଲୋମିଟର୍ସ ଅଛି ଟ୍ରାଭେଲ୍, ପୁଣି ଆଉ ଟ୍ରାଭେଲ୍ କରି ରୁମ୍କୁ ଯିବା। ତାପରେ ଆଜି ତ ଏଇଆ ଥିଲା। ତ ଚାଲନ୍ତୁ ଫାର୍ଷ୍ଟ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି। Let's go.
କେମିତି ଲାଗିଲ?
ଆମର ରୁଟି, ଡାଲ ଫ୍ରାଏ, ଏ ଭାତ ଆସିନି ଆମର, ମାମାର ବି ଆସିନି ଭାତ।
ନା ନା, ରୁଟି ବା ମାଝି ରୁଟି ବନେଇଥିଲେ।
କାଲୁଆ ପିଲାଟା ଆଇଲା।
ଏ ବାଉଳ ଚାଉଳ ହେଇଗଲ।
ଏଇଟା କିଏ ଲୋ?
ଜାଣିବୁ।
କା ଫୋନଟା?
ଯେଉଁମାନେ ନନଭେଜ୍ ଖାଇବେ ଏପଟେ ଆସିଛୁ ଆମେ, ସେମାନେ ଭେଜ୍ ଖାଉଛନ୍ତି ସେପଟେ ଅଛନ୍ତି। ଆମେ ନନଭେଜ୍ ଖାଇବୁ, ଆମେ ନନଭେଜ୍ ଏପଟେ ଖାଇବୁ। ବଲିଂ ମ୍ୟାଗି ଖାନା नहीं। ମିନି ପାର୍ଟି ଆମର ହବ ଏଇଠି, ଗୋଟେ ମିନି ପାର୍ଟି, ନନଭେଜ୍ ପାର୍ଟି ଏଠି ହବ। ଗରମ ଗରମା ଗରମ ବିରିୟାନୀ।
ଖାଇକି ଦୁଇ ଜଣ ପୁରା ଖୁସି ହେଇଗଲେ। ପୁରା ଗରମ ଭାତ ପୁରା ଆହୁରି ଖୁସି ହେଇଯିବ।
ଭାଇ, ଗରମ ଭାତରେ ଖାଅ, କି ମଜା ଲାଗୁଛି।
ଚିକେନ ମସଲା, ଚିକେନ ସୁପ୍।
ଚିକେନ ରୋଗାନ ଜୋଶ।
भाई, 2 मिनट में रेडी।
ମାନେ ଲାଷ୍ଟକୁ ଖାଇବାରେ ଶିଖିଉଛୁ।
କଣ ଗୋ ଗୋ ଗୋ?
ମତେ ଏତେ ଥଣ୍ଡା ଲାଗୁଛି, ଲାଷ୍ଟକୁ ଖାଇବାରେ ଶିଖି ଲାଗିଛି।
ଗୁଆ ହାତରେ ଅଛି ଲୋ, ପଡିଲା।
ଚିଲୁ, ଗୁଆ ହାତ ତୋର ଲୋ, ଛି ଛି। गरम एग वाला मैगी है। ଚଲୋ ଚଲୋ, ଖାଇବା ଚଲୋ, ଖାଇବା ଚଲୋ। ଏ ବାମ୍ଫ ବାହାରୁଛି।
ଚିକେନ ମସଲା।
ଏମିତି ମୋର ରାଇତାଟା ପୁରା ଏଇ ଟାଇପର ଅଛି।
ସାଦାକୁ ପଳେଇ ଆସିବ।
ପୁରା ଇଂଲିଶ ରାଇତା, ଇଂଲିଶ ରାଇତା ଭାଇଙ୍କ ଭଳିଆ।
ଇଂଲିଶ କୁହନି କୁହନି।
ଭାତ।
ମାନେ ଏମିତି ହୋଟେଲ ଗୋଟେ ଖାଇଲୁ, ସବୁ ଜାଗା ଜିନିଷ ମାନେ ବହୁତ ଟେଷ୍ଟି ଲୋ।
ଯିବେ।
ଗୋଟେ ଚାମଚ ପୁରେଇ ଦେଇଛି ପାଟିରେ।
ମୋ ପାଟିରେ ଧରିଲି। ସରିଗଲା, ସରିଗଲା, ତାର ସରିଗଲା, ଚିକେନ ଖାଇ ସରିଗଲା।
ଆରେ, ମୁଁ କହିଲି କଣ ଟେଷ୍ଟି ଚଟଣି ଫଟଣି, ତାଙ୍କର ଏପଟେ କଣ ହେଇଥିବ, ଗୋଟେ ଚାମଚ ପାଟିରେ ପୁରେଇଛି, ମାନେ ମୋର ଆଖିରୁ ଯାଇକି କାନ ପଟେ ତାଳୁ ଫାଳୁ ବୁଲିକି ଆଇଲା। ମୁଁ କହିଲି ନା କଣ ଟେଷ୍ଟି।
ଧୋଇଲାନି ବୋଧେ, ହାତ ଖୋଜି ଦଉଛି। ହାତ ଧୋଇଲାନି ବୋଧେ, ନା ଧୋଇକି ଆଇଲ?
नहीं नहीं।
गरम पानी भाई, गरम पानी होगा? थोड़ा थोड़ा दीजिए, हाथ धोना है। जी जी, बोतल वाला नहीं नहीं, दे देने नहीं।
ଇହି, ଝାଡ଼ା ବସିକି ଶୁଭୁଛୁ ଚିଲ ହଗୁରି।
ସାବୁନ ଥିଲା ହେଲା, ଭଗବାନ, ଏଠି ଶୁଣେ ସର୍ଭେ ଗରମ ପାଣି ପାରିବନି। ଗରମ ପାଣି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏବେ ଆମେ ଖାଇସାରିକି ଏବେ ଆମେ ବାହାରି ଯାଉଛୁ ରୁମ୍କୁ। ତ ଚାଲନ୍ତୁ ଯିବା। ଏଇଠୁ ଆହୁରି 2 ଘଣ୍ଟାର ରାସ୍ତା। ମାନେ ଏବେ ଟାଇମ୍ ହେଇଯାଇଛି ସାଢ଼େ। भैया, वो डोर बंद नहीं हुआ है।
ଗାଡ଼ି ବୁଡ଼େଇ ଦେଲେ ଏଟା ଖୋଲା ଯା ପବନ ଚଟକଣି ସବୁ ଆଇଲା।
ତ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ଆଣ୍ଡ ଆମେ ଏବେ ବାହାରୁଛୁ। ଆହୁରି 2 ଘଣ୍ଟାର ରାସ୍ତା। ଥଣ୍ଡା ଏଇଠି ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗିଲାଣି। ତ ଚାଲନ୍ତୁ ଯିବା, ଆଉ 2 ଘଣ୍ଟା ଟିକେ ଇଏ କରିବା, ତାପରେ ରୁମ୍କୁ ଯିବା। ତାପରେ କ'ଣ ହେଉଛି କ'ଣ ନାହିଁ, ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସେଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଶ୍ରୀନଗର 135 କିଲୋମିଟର। ତ ଚାଲନ୍ତୁ ଯିବା। ଏଇଠୁ ଯାହାହେଲେ ବି ଆଉ 2-3 ଆୱାର୍ସ ଲାଗିବ ଆମକୁ ରୁମ୍କୁ। ତା ବାଟରେ ଗଲାବେଳେ ଏତେ ସୁନ୍ଦର ସୁନ୍ଦର ସିନେରୀ ଅଛି ଯେ ମୁଁ ଯେତେ ଦେଖେଇଲେ ବି ଆପଣଙ୍କ ପାଇଁ କମ୍ ହେବ। ଏଇଟା ସେକେଣ୍ଡ ଟାଇମ୍ କାଶ୍ମୀର, ଗୁଣ୍ଡୁ ବିନା। ଫାର୍ଷ୍ଟ ଗୁଣ୍ଡୁ ସହିତ ଆସିଥିଲି ଆଣ୍ଡ ଏଇଟା ଗୁଣ୍ଡୁ ବିନା। ତ ଚାଲନ୍ତୁ ଯିବା। କେଉଁମାନେ କାଶ୍ମୀର ଆସିଛନ୍ତି ଆଉ ଏମିତି ଭ୍ୟୁର ମଜା ନେଇଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆସୁ ବରଫ ଷ୍ଟାର୍ଟ ହେଇଗଲା ଆମ ହୋଟେଲର ରୁମ୍ ଫ୍ରଣ୍ଟରେ ବରଫ। ହୋପଫୁଲି ଖାଲି ସ୍ନୋଫଲ୍ଟା ହେବା ଦରକାର। ଆରଥର ତ ଆମର ହେଇଥିଲା, ଏଥର ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ରୁମ୍ ଟୁର୍ କରିବା ଏବେ। ଆମ ପାଇଁ ଏବେ ହୋଟେଲରେ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ହିଟର। Thank you. ବହୁତ ହି ବଢ଼ିଆ।
ସୋ ସାଙ୍ଗମାନେ, ଏବେ ଆମେ ଆସି ଫାଇନାଲି ପହଞ୍ଚାଇଛୁ ପହଲଗାମରେ ଆଣ୍ଡ ଏବେ ଆମକୁ ରୁମ୍ ମିଳିଗଲା। ତ ଚାଲନ୍ତୁ ଯିବା, ରୁମ୍ ଚେକ୍ ଇନ୍ କରିବା। ଆଣ୍ଡ ଦେଖିପାରୁଥିବେ ସମସ୍ତଙ୍କର ଅବସ୍ଥା କ'ଣ ସବୁ ହେଇଛି। ସମସ୍ତେ ଭାଇ ଯେଉଁ ହିଟରରେ ସମସ୍ତେ ସେକି ହେଉଛନ୍ତି। ମାମା, କ'ଣ ଲାଗୁଛି? କିନ୍ତୁ ଗୋଟେ ଅନେଷ୍ଟ ରିଭ୍ୟୁ, ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଯେମିତି ଆସିଥିଲୁ, ବରଫ ବହୁତ ଥିଲା, ବହୁତ ବରଫ ଥିଲା। ଦିପଟ ସାଇଡ୍, ମାନେ ହୋଟେଲରୁ ବାହାରୁ ବାହାରୁକା ପାଦ ଦେବେ ମାନେ ଦିପଟ ସାଇଡ୍ ବରଫ ଥିଲା। କିନ୍ତୁ ଏଥରକ ବରଫ କମିଯାଇଛି, ବରଫ ପଡ଼ିବା ଷ୍ଟାର୍ଟ ଏବେ ଏବେ ହେଉଛି ଜଷ୍ଟ ଡିସେମ୍ବର ମାସରେ। ତ ଆମେ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ଆସିଥିଲୁ, ଅଲରେଡ଼ି ବରଫ ଫୁଲ୍ ହେଇକି ଥିଲା, ମାନେ ରାସ୍ତା କଟିଂ ହେବ, ଆମେ ଆସିବୁ। ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦେବେ, ନହେଲେ ହେବ ଯଦି ମୁଁ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ସମସ୍ତେ ଏଇଠି ଚାଲିଛି ସେକାସେକି। ତ ଚାଲନ୍ତୁ ଚେକ୍ ଇନ୍ କରିବା। ଉପରେ ଗୋଟେ, ଭିତରେ ଗୋଟେ, ଭିତରେ ଭିତରେ ସ୍ୱେଟର ତିନିଟା ପିନ୍ଧିଛି। ଶୀତ। ଆକ୍ଚୁଆଲି ଏଇ ଜିନିଷଟା ଆମ ଜୀବନଟା ବଞ୍ଚେଇ ଦଉଛି। ସେକି ହୁଅ, ସେକି ହୁଅ ମାମା। କିନ୍ତୁ ଗତ ଥରରୁ କମି ଯାଇଛି ନା? ବହୁତ କମ, ବହୁତ କମି ଯାଇଛି।
ବହୁତ କମି,
ବହୁତ। ଡଲି ମ୍ୟାଡ଼ାମ ଯେତେବେଳେ ଆଇଥିଲୁ, ବୋଉକୁ ପଚାରିବୁ, ଏଇ ଯୋଉ ମେନ୍ ଗେଟ୍ ପସନ୍ଦ ଲେଖା ହେଇଥିଲା welcome to.
Actually ଆମେ ଜାନୁଆରୀ ଫେବୃଆରୀ ଆସିଥିଲେ ଭଲ।
ହଁ, ଜାନୁଆରୀ ମିଡିଲରେ 15 ପରେ ଆସିଥିଲେ।
ଫେବୃଆରୀ।
ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ସବୁ ବରଫ ପଡ଼ିଛି। ଏଇଠି ଦେଖିପାରୁଥିବେ, ଟିକେ ଟିକେ ସବୁ ବରଫ ପଡ଼ିଛି, ମାନେ ଜଷ୍ଟ ଷ୍ଟାର୍ଟିଂ ହେଉଛି, ବରଫ ପଡ଼ିବା ଜଷ୍ଟ ଷ୍ଟାର୍ଟିଂ ହେଉଛି। କିନ୍ତୁ ଆମେ ଯେଉଁ ସବୁ ଆସିଥିଲୁ ଯେତେବେଳେ, ଗୁଣ୍ଡୁ, ମୁଁ, ଛୋଟି, ଆମେ ଯେତେବେଳେ ସବୁ ଆସିଥିଲୁ, ମାନେ ଏଇ ସବୁ ହୋଟେଲରୁ ବାହାରିଲା ଭିତରେ ମାନେ ଏଇ ପାହାଚ ଫାହାଚ ସବୁ ପୁରା ବରଫ ହେଇଯାଇଥାଏ, ସବୁ ପୁରା ବେଶୀ ବେଶୀ ବରଫ। ପାଟିରୁ ଭାଇ ଧୂଆଁ ବାହାରୁଛି। ଅଲଗା ପ୍ରକାର ଫିଲିଙ୍ଗ ସାଙ୍ଗମାନେ। ଚାଲ ଯିବା ଭିତରକୁ। ଫାଇନାଲି ରୁମ୍ ପାଖକୁ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ। Wow, this one for one night stay. Double bed ପଡ଼ିଛି। ଥଣ୍ଡା ଲାଗିଲାଣି ରେ ବାବା। ମିସ୍ you ଗୁଣ୍ଡୁ। ୟେସ୍, ଏଇଟା ଏଇଟା। Miss you so much ବାବା, ମିସ୍ you so much. ଏଇଟା ସକାଳର ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଉ ମର୍ଣ୍ଣିଂ ହେଇଯାଉ, ଏବେ ତ କିଛି ଦେଖା ହିଁ ଯାଉନି। ମର୍ଣ୍ଣିଂ ହେଇଯାଉ, ମର୍ଣ୍ଣିଂ ଭ୍ୟୁ ଦେଖେଇବି। ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ରୁମ୍।
उस तरफ से हाई लिखा हुआ है मैम।
ବେଡ୍ ହିଟର।
हाई लिखा हुआ है ना, HIGH। Okay, ठीक है।
ये वाला bed heater.
Crown 123 password है।
ଆଉ ଏଇଟା ରୁମ୍ ହିଟର।
हो गया ना फिर?
ମୋ ଡୁଡୁଟା କଣ କି ବାବା?
Hello divine, divine, G G divine.
କାହିଁକି କାହିଁକି ଡର ଲାଗୁଛି?
ଏଇଠି ଏବେ ଆମର ଥଣ୍ଡା କରୁଛୁ ଗୋଡ଼କୁ, ଗୋଡ଼ ପୁରା କୋଲାପ୍ସ ହେଇଗଲାଣି। ବିଷ୍ଣୁ।
ମୁଁ କଣ ଭୋକୁଆ ବୋଧେ? ହଁ, ଆମେ ସ୍ୱାମୀ ସ୍ତ୍ରୀ ଆମର ଗରମ।
ସେଇଆ।
ସୋନାଲି, ଆରେ ବସ। ରବି, ତୋ ଗୋଡ ଚୁଟି ଚୁଟି ପଡିଯିବ ହେଲା, ଗଲା ବେଳକୁ ପୁରା ୱାକ୍ସିଂ କଥା ଯାଇଥିବ।
ତାତି ଯିବ, ତାତି ଯିବ।
ହଁ, ଥିବ ଥିବ ଥିବ, ନିଆ ନିଆ, ସବୁ ତ ନେବି। ଆଉ ଉଠିଲୁ ମୋ ଚୋପା।
प्लेट में ନେଇଯା ମୁଁ।
Dinner time, dinner time, dinner time.
Mama.
So friends, finally ଚାଲନ୍ତୁ ଖାଇବା।
ଆଉ କଣ କରିବି, ସେ ପାଣି ଗଲା।
ସାଲାଡ, ଚିକେନ, ଇଏ କଣ ଜଣା, ଡାଲି ଆଉ ଖାଲି ପ୍ଲେଟ୍। ଦିନରେ ଖାଇଲା ଭେଜ୍, ରାତିରେ ଖାଇବାକୁ କହୁଛି ନନ୍ ଭେଜ୍।
ସେ କହୁଛି ଆଉ ରହିପାରିବନି।
ଭେଜ୍ ପ୍ଲେଟ୍ ଅଛି, ରୁଟି, ଚିକେନ ତରକାରୀ, ସାଲାଡ, ଭାତ। ବା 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 ବା, ବାଢୁଛୁ, ମତେ ଦେବୁନି?
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ, ଏବେ ଆମେ ଡିନର କରିଦେଇକି ପଳେଇ ଆସିଲୁ। ଭାଇ, ଶୀତ ଅଲଗା ପ୍ରକାର, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ତ କାଲିର ରୁଟିନ୍ କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ସେୟାର କରେଇବି। ତ ଏବେ ଚାଲନ୍ତୁ ରେଷ୍ଟ ନେବା। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଲଞ୍ଚ କରିଦେଇଛୁ, ଚାଲନ୍ତୁ ଶୋଇବା। ତ ଶୋଇବା ପୂର୍ବରୁ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ଚାଲନ୍ତୁ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ କାଲିର ବ୍ଲଗ୍ କିଏ କେଉଁଠି ଯାଉଛୁ, କ'ଣ କରୁଛୁ, ଆଉ କେତେ କ'ଣ ମଜାମସ୍ତି କରୁଛୁ, ଆଉ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ କେତେ କ'ଣ ମଜାମସ୍ତି ଲାଗିଛି କି ଭଲ ଲାଗିଛି କି ନାହିଁ କି କ'ଣ, ସବୁ ମୋତେ ଜଣେଇବେ କମେଣ୍ଟରେ। ତ ଦେଖା ହବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye, love you, keep supporting Nivia Odia Vlogs.
एक मिनट वेट कीजिए।
Thanks for watching.
5 minute लगेगा।